ହ୍ୟାଲୋ, ହାଇ, ଜୁହାର, ଜୟ ମା ତାରିଣୀ, ଜୟ ମା ସମଲେଇ। ରୂପେଲି ବ୍ଲକ ଓଡ଼ିଆ ଟିଭି ଆଉ ଗୋଟେ ନୂଆ ଏପିସୋଡ ଗୋଟେ ବନାବାର ଲାଗି ଯାଉଛେଁ। ଭିଡ଼ିଓଟେ ଦେଖବାର ଆଗରୁ ଆପଣମାନକେ ମୁଇଁ ଏତ୍କି ରିକ୍ୱେଷ୍ଟ କରୁଛେଁ ଯେ ଭିଡ଼ିଓକେ ଟିକେ ଲାଇକ୍ କରବ, କମେଣ୍ଟ କରବ, ସବସ୍କ୍ରାଇବ କରବ, ଆଉ ଟିକେ ଭିଡ଼ିଓକେ ଟିକେ ଧ୍ୟାନ ସେ ଦେଖବ। କାଁଜେ ବୋଲେ ଏଇଟା ଏଇ ଭିଡ଼ିଓଟା ଯେନ୍ଟା କରୁଛେଁ, ଏଟା ନୀତିଦିନିଆ ଘଟୁଥିବାର ଘଟଣା ବିଷୟରେ ନେଇକି। ଆଉ ସେ ମାନେ କାହାଣୀ ଆକାରରେ ସେଟାକେ କହେମି କହ ତ, ଆଉ ହେନ୍ତା ତ ସୁଟିଂ କରେ ଏଟାକି। ହେଟା ଧ୍ୟାନ ଦେଇକିରି ତୁମେ ମାନେ ଶୁଣବ। ମୋର୍ ବହେନ ମାନେ, ମୋର୍ ବୋହୂ ମାନେ, ମୋର୍ ମା ମାନେ, ମୋର୍ ମାଉସୀ ମାନେ, ମୋର୍ ଅଜା ବବା ଯାହା ଅଛ ସଭେ ଶୁଣବ ଏଇ ଭିଡ଼ିଓଟା। ଏଟା କାହାଣୀ ଆକାରରେ ଏଇଟା କହେତେ ଯାଉଛେଁ। ଆଉ ଯେନ୍ ଭିଡ଼ିଓଟା ନଉଛେଁ ଗୋଟେ ବିଷୟଟା ନେଇକିରି, ଆଉ ସେ ବିଷୟଟା ହଉଛେ ଦେହରି ଆଉ ପୁହୁରି। ଇଟା କେନ୍ତା ହେଲା ଏ ଦୁଇଟାଟା, ଦେହରିଟା କିଏ ପୁହୁରିଟା କିଏ? ଦେହରି ବି ସେ ସେବା, ଦେହରି ମାନେ ସେ ସେବା କରସନ୍, ସବୁ କିଛି କରସନ୍, ହେଲେ ପୁହୁରିଟା କେନ୍ତା ଆଉ ଦେହରିଟା କେନ୍ତା, ସେ ବିଷୟ ନେଇକରି ମୁଇଁ ଆପଣମାନକେ ଦର୍ଶକମାନକେ ସବକେ କହେମି। ସେଥିର୍ଲାଗି ମୁଇଁ ଇ ଭିଡ଼ିଓଟା ବନଉଛେଁ। ଠିକ୍ ଅଛେ, ଇ ଭିଡ଼ିଓକେ ଆରମ୍ଭ କରବାର୍ ଆଗରୁ ମୁଇଁ ମୋର୍ କକା, ଅଜା, ଭାଇ, ବହେନ, ଦଦା ଯେତ୍କି ଅଛନ୍, ମଉସା, ମାଉସୀ, ଭଞ୍ଜା, ଭାଞ୍ଜି ଯାହା ଅଛନ୍, କକା, ବବା, ଅଜା, ଅଜି ସବକେ ଯାକର ଫେର୍ ଘା ମୁଇଁ ତମକେ ଜୁହାର କରୁଛେଁ। ଠିକ୍ ଅଛେ, ଏଖେନ୍ ମୁଇଁ ଇ ଭିଡ଼ିଓଟା ଆରମ୍ଭ କରୁଛେଁ। ଦେଖୁଁ ଆଗକେ କାଣା ହଉଛେ ସେ ଭିଡ଼ିଓଟା। ଆରୁ ଗୁଟେ ଶୁନୁ ଗୁଟେ କଥା, ଦେହରି ଆଉ ପୁହୁରି। ହେଲେ 15 ହେଲା, 15 ହେଲା ସୁନ୍ଦର, ସେଟା ହେଲା ଦେହରି। ଆଉ 85ଟା ହେଲା ପୁରା ଫାଶୀ, ସେଟା ହେଲା ପୁହୁରି। 85 ଫାଶୀ ଆଉ 15ଟା ସୁନ୍ଦର, ମାନେ ସେମାନେ ହେଲେ ଦେହରି। ସେମାନଙ୍କର ନେ ମାନେ ଅହଙ୍କାର ଭାବ ବିଚାର କିଛି ନି ଥାଏ, ଆଉ ତାଙ୍କର ନେ ଲୋଭ ନି ଥାଏ, କିଛି ନି ଥାଏ। ଯେନ୍ଟା କରବେ ତାଙ୍କର ସେବା ଅନୁସାରେ, ଭଗବାନ ଅନୁସାରେ ସେ ସେବା କରବେ ଆଉ ଭଲ୍ ନାଁ ରଖବେ ସେମାନେ। ଆଉ ଯେନ୍ଟା 85% ଅଛନ୍ ସେଗୁଡ଼ା ଫାଶୀ। ଯାହା ନେ ପୂଜା କରିକେ ଯିବେ, ଦକ୍ଷିଣା ମାଗିଦେବେ ଯାହା ତାହା କିରି, 10-20 ହଜାର ଯାହା ମାଗିଦେବେ। ଆଉ ଯେ ଯଦି ହେଟା ପରେ କହେମି, ଏଖେନ୍ ନି କହେଁ, ଆଗକେ ଟିକେ ଆଉ ଟିକେ ବଢୁଛେଁ। ଆରୁ ଗୁଟେ ଶୁନିଯ କଥାଟା, ଦେହରି ପୁହୁରି ମାନେ 100 ନୁ ମାନେ 15%ଟା ଦେହରି ଆନ୍ତ। 15 ଆଉ 15 ସେ ହେଲା ସୁନ୍ଦର, 15% ଦେହରି ଆଉ 85% ହେଲା ପୁହୁରି। ଆଉ ଯେନ୍ଟା 15% ଅଛନ୍ ସେଇଟା ସଚ୍ଚା ଦେହରିଆ। ସେମାନେ ଭାବ ଅହଙ୍କାର ବି ନିଥାଏ ତାଙ୍କର ନେ, ଲୋଭ ନିଥାଏ, ଆଉ କାହାରି ପ୍ରତି ନଜର ନିଥାଏ ତାଙ୍କର ନେ, ସବୁବେଳେ ସେ ଭାବ ଦୟା ଭାବ ଥିସି। ଆଉ ସେମାନେ ଭଗବାନ ଉପରେ ସେମାନେ ଅଟଳ ବିଶ୍ୱାସ ଥିସି ତାଙ୍କର। ମାନେ ମାନବକେ ସେ ସେବା କରିଲେ ଆମକେ କେନ୍ତା କଲ୍ୟାଣ ମିଲବା ଆଉ କେନ୍ତା ଆମକେ ଭଲ୍ ବଲବେ ବୋଲିକିରି ସେ ତାଙ୍କର ଇଏ ମନ ଭିତରେ ସେଟା ଥିସି। ସେମାନେ କେବେ ବି ଇଏ କାହାକେ ବି ଘୃଣା ନି କରନ୍। ସେମାନେ ସବକେ ସମାନ, ଛୋଟ ହଉ କି ବଡ଼ ହଉ, ସବକେ ସମାନ। ତାହାକେ ଯେତେ ଦେଲେ ବି ସେଟା ହଁ, କାଁ ଯେ ସେମାନେ ଭଗବାନ ସେବା କରୁଛନ୍, ମାନେ ଭଗବାନ ଆଶୀର୍ବାଦ ସେମାନେ ପାଇଥିସନ୍ ବୋଲିକିରି ତାଙ୍କର ନେ କିଛି ଲୋଭ ନି ଥାଏ। ଯେନ୍ଟା କାମ କରବେ ସେ ଇଏ ଲୋକମାନଙ୍କର କଲ୍ୟାଣ ଲାଗି କାମ କରବେ, ଯେନ୍ଟା କି ତାଙ୍କର ଯୁଗେ ଯୁଗେ ତାଙ୍କର ନାଁ ରହିଥିବା। ସେମାନେ କିଛି ଖରାପ କାମ ନି କରନ୍, ସବୁ ଭଲ୍ କରି ରହିବେ। ମାନେ ସେମାନେ ଅଛନ୍ ଦେହରି, ସଚ୍ଚା ଦେହରି ସେଟା। ଆଉ 85%ଟା ଚଲ ଆଗକେ ଗଲା ପରେ ମୁଇଁ କହିମି। ଆରୁ ଗୁଟେ କଥା କହିମି କେଁ, ଦେହରି ମନରେ ଛୁଆଁ ଅଛୁଆଁ ନି ଥାଏ, ତାଙ୍କର ସବୁ ସମାନ ଆଏ। ସେ କାହାକେ ବି ଛୋଟ ବୋଲିକିରି ନି ଭାବନ୍, ସବକେ ସମାନ ଦେଖସନ୍ ସେମାନେ। ଆଉ ପୁହୁରି ମନରେ ସବୁ ସେ ଛୁଆଁ ଅଛୁଆଁ ଥିସି। ସେଟା ଛିଁ ଛୁଆଁନି, ସେଟା ଏନ୍ତା କରନି, ସେଟା ମାରା ହେଇଯିବା, ସେଟା ଛିଁ ଦେଇଛନ୍, ସେନେ ମହାପୁରୁ ନି ଚଲେ। କାଣା ମହାପୁରୁ ବି ଛୁଆଁ ଅଛୁଆଁଟା ବି ସେ ଦେଖ୍ସି କେଁ? ମହାପୁରୁ ତ ସବକେ ସମାନ ଦେଖୁଛେ। ଛୁଆଁ ଅଛୁଆଁ ରହେଲା କେନ୍ ପାଖ? ସେଟା କହେସନ୍ ପୁହୁରି। ଅଲଗା ଲୋକେ ଛୁଆଁ ଅଛୁଆଁ ଛୁଇଁ ଦେଲେ ସେଟା ମାରା ହେଇଯିବା, ସେଟା ଛୁଇଁଲେ ସେ ମହାପୁରୁ ନି ଚଲେ ବଲସନ୍। ମହାପୁରୁ ନି ଚଲବା ହେଟା, ଛୁଆଁ ଅଛୁଆଁ ତାଙ୍କର ନା ରହବା କେଁ? ସେମାନେ ତ ନିଜେ ପୁହୁରିଆ।
85% ଦେହରି ଆତ୍ମାକେ ସେମାନକେ ହେଥିଲାଗି କୁହାଯାଇଛି ତାଙ୍କେ ପୁହୁରୀ, ନିଜେ ପୁହୁରୀ ଆନ୍ ସେମାନେ। ପରଲୋକକେ କହିବ ଛିଁ ଦେସନ୍ ସେମାନେ ପୁହୁରିଆ, ଦେଖିଲା ବେଲେ ନିଜେ ପୁହୁରିଆ। ପରଲୋକକେ ବଦନାମ ଦେବେ, ତାକେ 100ଟା ଲୋକ ବଦନାମ କରୁଛନ୍ ସେ ପାଖେ ପଛଫାଲେ, ସେ ଏଟା ଜାନି ନି ପାରବା। ସେଟା କହିଦେବେ ଯେ ସେ ତାର ଲାଗି ଏନ୍ତା ହେଲା, ଇତାର ଲାଗି ଏନ୍ତା ହେଲା। ହେଁ, ସେନେ ଭୋଜି ଖାଇଗଲେ ଯେ ଖାଇଲୁ ଯେ ଏବେ ପେଟ ଖରାପ ହେଇଗଲା, ନଜର ପଡ଼ିଗଲା, ତାଙ୍କର 70ଟା ନଜର ପଡୁଛି। ହେଟା ଖାଇନି ଜାନବେ, ଟଣ୍ଟି ହଟକବା, ପରଲୋକକେ ଦୋଷ ଦେବେ। ଚାଲି ନି ଜାନବେ, ବାଟକେ ଦୋଷ ଦେବେ। ନାଚି ନି ଜାନବେ, କୁଟି ହେବେ, ମଡୁଆକେ ଦୋଷ ଦେଲେ ଥୁବେ ହେବା କେଁ? ହେଟା ନିଜର ନିଜର ଭୁଲ ହେ ସେଟା। ଯେତେବେଲେ ତାଙ୍କର ନେକେ ଆସିବେ, ସେମାନେ ପଚରାବେ ଅସୁବିଧା କାଣା ହେଲା, ଆମର ଘରେ ଏନ୍ତା ଅସୁବିଧା ହେଇଛି, ସେନ୍ତା ଅସୁବିଧା ହେଇଛି, ଘରଟା ଭଲ ନି ହେବାର୍, ଘରେ ମାନେ ମହା ଝାମଲା ଝାଟି ହଉଛେ, ଏନ୍ତା ଭୂତ ପେତେନ୍ ଚିରଗେନ୍ ଧରୁଛି ବୋଲିକିରି କହିବେ। ବୋଲେ ସେମାନେ କାଣା କହିବେ, ଠିକ୍ ଅଛି, ଏଟାକେ ଘରକେ ଯାଇକିରି ପୂଜା କରି ଲାଗ୍ବା, ସବୁ କିଛି ଲାଗ୍ବା, ବନ୍ଧନ କାଟି ଲାଗ୍ବା, ଘର ବନ୍ଧନ କରି ଲାଗ୍ବା, ସବୁ କିଛି କରି ଲାଗ୍ବା, ସେଟାର ଲାଗି ବୁକା ପଟେ ଲାଗ୍ବା, କୁକୁରା ଚାରପଟ ଲାଗ୍ବା, ମଦ ବୁତଲେ ଲାଗ୍ବା, ଯାହା କିଛି ମାଗିଦେବେ, ଦକ୍ଷିଣା ବାବଦେ 5000 ଟଙ୍କା ବୋଲବେ। ଆଉ ଯେତେବେଲେ ଯେ ପୂଜା କରି ସାରବେ, ଯିବେ ତ ପୂଜା କରି ସାରବେ, ପୂଜା କରି ସାରିଲେ ଭିତରେ ଭିତରେ କଲେ କଲେ ମାଗବେ ସେଟାକେ, ଆଉ 2000 କେତେ ଦେଇଥିତ ହେଲେ ଆମର ବାଟ ଖର୍ଚ୍ଚାଟା ହେଲେ କରତେ ଯେତୁ ବୋଲିକିରି କହିବେ। ଦେଖ ନେବ, ଇଦି ତ ଦକ୍ଷିଣା ପାଇଲେ, ଯାହା ପାଇଲେ ପାଇଲେ, କୁକୁରା ଚିମରା କରି ପାଇଲେ, ଫେର ବି ଆଉ 2000 ଟଙ୍କା କମ୍ କଥା ଏ କାଁ ହୋ ପୁହୁରୀ ମନକର। ଇମାନେ ଥିବେ ଯେ କାଣା କରବେ, ଲୋକ ଦେଖି ଦେଖି ସେବା କରବେ। ଯାହାର ନେ ମିଲବା ବାଗିର ନା ତାଙ୍କର ନେ ହାତ ମାରବେ, ଆଉ ଯାହାର ନେ ନି ମିଲବା ବାଗିର ତାଙ୍କର ନେ ମୁଟେ ନି ପଚରାନ୍ ସେଗୁଡ଼ାକେ, ଏନ୍ତା ହେଲା ସେନ୍ତା ହେଲା ବୋଲିଦେବେ, ଜାଣିଛ କି ନି? କରବେ, ମାଝି ଟୁକେଲକେ ଫସେଇ ଦେବେ ଆଉ ତାଙ୍କର ସଙ୍ଗେ ରାସଲୀଳା ଚଲାବେ। ଇଟା ହଉଛନ୍ ପୁହୁରୀ। ଦେହରି କାଣା କାମ କରବେ, ଏଇଟା ପୁହୁରୀ କାମ କରବେ, ଏଇଟା ତାଙ୍କର ଏଇଟା ପୁରା ରାସଲୀଳା ଭଲ ଭଲ ଟୁକେଲ ଦେଖିକିରି। କହୁଥିଲି କାଣା, 85ଟା% ହେଲା ପୁହୁରୀ। ହେଟା ପୁହୁରୀ ମନର ତାଙ୍କର କାଣା ଦେଖ, ପୂଜା ପାଠ କରବେ, ଭଲ ଭଲ ଟୁକେଲ ଦେଖିକିରି ନଜର କରବେ ସେମାନେ, ଆଉ ଏନ୍ତା କଥା ପଦେ କହିବେ ଯେ ମାନେ ସେ ମନରେ ପୁରା ଫସିଯିବେ, ଯେନ୍ତା ମାନେ ଫାଶୀ ପରେ ସେଟା ବେକେ ବଲଦକେ ଯେନ୍ତା ଡୁରେଇକିରି ନେସନ୍ ହେନ୍ତା ଡୁରେ ହେଇଯିବେ ତାଙ୍କର ଠାନେ। ସେମାନେ ଯେନ୍ତା କହିବେ ହେନ୍ତା ଉଠ ବସବେ, ଟୁକେଲ ହଉ କି ମାଝି ହଉ। ତାଙ୍କର କରବେ କାମ ନି ବୋଲିକିରି ନି, ଭଲ ଭଲ ଦେଖିକିରି କାମ କରବେ ନି ବୋଲିକିରି ନି, କିନ୍ତୁ ତାଙ୍କେ ଟିକେ ହଇରାଣ କରିବେ ବହୁତ କିଛି, ଆଉ ଏନ୍ତା ସେନ୍ତା ହେଲା ଏନ୍ତା ହେଲା ବୋଲବେ। ଆଉ ଯଦି ନି ବୋଇଲେ ସେଇଟା କେବେ ଟାୱାର କାଟିଦେବୁ, ଜୀବନ ଥି ଭଲ ହେଇନି ପାର, ପସ୍ତେଇ ହେଉଥିବ ବୋଲବେ। ଏ ସଲେ ଟାୱାର କାଞ୍ଜି କାଟବ, ଭଗବାନ ସେବା କରୁଛ ପରେ ତୁମେ, ଆଉ ଟାୱାର କାଞ୍ଜି କାଟବ ସେଟା କି? ହେଁ, ସେ ତ ଭଲ ହେବାର ଲାଗି ରହିଛ, ତୁମେ ନା କମାଉ ଭଲ କରି। ଦେଖ ତ, ଏନ୍ତା ବଦନାମରେ ପଡ଼ବ କେଁ ହେଟା? ଆଉ ହଙ୍କାର ଯେ ହଙ୍କାର କେତେ ନି କେତେ ତାଙ୍କର ଉପରେ। ଇ ଅହଙ୍କାର ତେ ତ ଲୋକ ବୁଡ଼ି ଯିସି। ଇ ଅହଙ୍କାର କାଇଁ ସେ ପଇସା ଲାଗି, ପଇସା ଲୋଭ। ତାଙ୍କର ଦିଲଟା ତ ଖାଲି ଇଏ ମାଝି ଟୁକେଲ ହେଇକିରି ଅଛି କି ନି, ସେଥିର୍ଲାଗି। ଆଉ ସେମାନେ ପୂଜା ପାଠ କରବେ କାଣା, ଭଗବାନକେ ତ ଉଲ୍ଟା ନିନ୍ଦା କରିଦେବେ ସେମାନେ, ତାଙ୍କର ନାଁରେ କଲଙ୍କ ଲଗେଇଦେବେ। ସଲାମନକେ ଏନ୍ତା ଲାଗ୍ସି ଯେ ଗୁଟେ ହାତ ଦେତି ଯେ ସଲାମନର ଜୀବନଟା ପୁରା ପାତାଳକୁ ପଲେଇ ଯିତା, ଉପର ଯିବାର ବି ନା ନେଇ ରହତା ସଲାମନ। ଏତ୍କି ରାଗ ଲାଗ୍ସି ମତେ। କାଁ କରବ, ଯେ ବି ମୋର୍ ମା ବହେନ ମାନେ ଯେତ୍କି ଅଛ ତୁମେ ଦେହରି ଦେହରି ବୋଲିକିରି ଯେ ଭଲ୍ ଅଛ ଏନ୍ତା ଦେଇଯିବ, ଆଉ ଏନ୍ତା ଇଏ ପୁହୁରୀ ମନରେ ଜୀବନ ଥିବି ନି ଯିବ। ସିଧା କଥା କହିଦଉଛେଁ, ମୋର୍ ବହେନ ମାନେ, ମୋର୍ ମା ମାନେ, ମୋର୍ ଦଦା ଭାଇ ମାନେ ଯେତ୍କି ଅଛ, ଇନୁ ମନେ ରଖିଥ, ଟିକେ ସାବଧାନ ହେଇକିରି ଥ ହେଲା। ଆଉ ଏଇଟା ଏନ୍ତା କରୁଛେ ସେନ୍ତା କରୁଛେ ବୋଲେ ସେଦିନ ପଲେଇ ଯିବ। ପହିଲେ ତାଙ୍କର କହିବ ହାତେ ମାପି ଟିକେ ଚାଖଣ୍ଡେ ଚାଲ ବୋଲି କରସନ୍, ହେ ହୁସିଆର ହେଇକିରି ଯିବ ତୁମେ। ଠିକ୍ ଅଛି, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରବ। ତାହେଲେ ମୁଇଁ ରହୁଛେଁ, ବାଏ ବାଏ। ଏକ ହାତୁଲଟେ ବି ଧରିଛେଁ ହେତାର ଲାଗି,